ଅମର, ଅମର, ଆଖି ଖୋଲ। ଅମର, ଆଖି ଖୋଲ। ଅମର, ତମେ ମୋ ଛାଡ଼ିକି ଯାଇପାରିବନି, ତମେ ଛାଡ଼ିକି ଯାଇପାରିବନି। ଅମର, ଆଖି ଖୋଲ। ଅମର, ଅମର, ଆଖି ଖୋଲ। ଅମର, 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 ଆଖି ଖୋଲ। ଅମର, ଅମର, ଆଖି ଖୋଲ। ଅମର, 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 ତମର କିଛି ବି ହବନି। ଅମର, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ଅମର, ଆଖି ଖୋଲ। ଅମର, ଅମର, ଆଖି ଖୋଲ।
ସେ ତାନ୍ତ୍ରିକ ତ ସରିଯାଇଛି, ସର୍ଦାରଣୀ ତାକୁ କିସ ପାଇଁ ଡାକୁଛି? ତାକୁ ଉଠବାର ଲାଗି କହୁଛି। ସରିଗଲା ତାନ୍ତ୍ରିକ, ପୁଣି କେମିତି ଆଖି ଖୋଲିବ? ଆମ ସର୍ଦାରଣୀ ବୋଧେ ପାଗଲା ହେଇଯାଇଛି। ସର୍ଦାର, ତୁ ଯାଇକି ତାକୁ ଅଟକା, ସେ ବୋଧେ ପାଗଲା ହେଇଯାଇଛି।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତିଥି,
ଅମର, ତମର କିଛି ବି ହବନି, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ମୋକେ ତୁଇ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ତୁଇ ମୋର ସ୍ତ୍ରୀ ଦମୟନ୍ତୀ ପରିକା ଦେଖାଯାଉଛୁ, ହେଲେ ତୁଇ ମୋର ସ୍ତ୍ରୀ ନାହିଁ। ତୁଇ ଏ ବାବୁର ସ୍ତ୍ରୀ ବୋଲି ମୁଇଁ ଜାନିଦେଲି। ତୋର ଆଖିରେ ତାର ଲାଗି କେତେ ଭଲ ପାଇବା ଅଛି ସେଟା ବି ଦେଖିଦେଲି। ତୁଇ ତାକେ ବହୁତ ଭଲ ପାଉଛୁ ଲୋ। ତୋର ସେଇ ଭଲ ପାଇବା ଲାଗି ଏ ବାବୁ ଆଜି ଜିଇଗଲା। ଭଲ ପାଇବାର ସେ ଶକ୍ତି ଅଛି।
ମରିଗଲା ଲୋକକେ ବି ଜୀବନ ଦେଇଦେବ। ହେଲେ ମୋ ଭଲ ପାଇବାରେ ସେ ଶକ୍ତି ନାଇଁ ଥିଲା, ସେ ଲାଗି ମୋର ଦମୟନ୍ତୀକେ ମୁଁ ଜି ନାଇଁ ପାରିଲି। ହେଲେ ତୋର ଭଲ ପାଇବାରେ ବହୁତ ଶକ୍ତି ଅଛି, ସେ ଲାଗି ତୋ ସ୍ୱାମୀକେ ଜିଇଁ ଦେଲୁ।
ଏ ସର୍ଦ୍ଦାର ଏସବୁ କ'ଣ କହୁଛନ୍ତି? ତିଥି ମୋତେ ବଞ୍ଚେଇଛନ୍ତି, ହେଲେ କେମିତି?
ମୁଇଁ ତତେ ଆଉ ତୋର ସ୍ୱାମୀକେ ବହୁତ କଷ୍ଟ ଦେଇଛି, ମତେ ତୁଇ କ୍ଷମା କରିଦେଲୁ ଦମୟନ୍ତୀ।
ନାଇଁ ସର୍ଦ୍ଦାର, ତମେ ସତ କଥାଟା ବୁଝିପାରିଛ, ସେତିକ ମୋ ପାଇଁ ଯଥେଷ୍ଟ। ତମେ ଆଉ କ୍ଷମା ମାଗିବା ଦରକାର ନାହିଁ, ବରଂ ମୁଁ ତମକୁ ଯୋଉ ଆଘାତ ଦେଇଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ନାଇଁ ନାଇଁ, ତୁଇ ସେମିତି ନାଇଁ କର। ମତେ ଏ ଆଘାତ ଦରକାର ଥିଲା, ନାଇଁ ହେଲେ ମୋର ହାତରେ ବହୁତ ବଡ଼ ପାପ ହେଇଯାଇଥାନ୍ତା। ବନଦେବୀ ମକେ କେବେ କ୍ଷମା ନାଇଁ କରିଥାନ୍ତା। ତୁଇ ମକେ କ୍ଷମା କରିଦେ।
ଠିକ ଅଛି, ଠିକ ଅଛି, ମୁଁ ତମ ସମସ୍ତଙ୍କୁ କ୍ଷମା କରିଦେଲି। ଏବେ ତମମାନେ ଉଠିଯାଅ।
ତୁଇ ଆମକେ ସତରେ କ୍ଷମା କରିଦେଲୁ?
ହଁ ସର୍ଦ୍ଦାର, ମୁଁ ତମ ସମସ୍ତଙ୍କୁ କ୍ଷମା କରିଦେଲି। କିନ୍ତୁ ଆମକୁ ଏବେ ଜଙ୍ଗଲରୁ ବାହାରିବା ପାଇଁ ଆଗ ରାସ୍ତା ଦେଖାଅ।
ବାଜୁଙ୍ଗା ବାଜୁଙ୍ଗା। ଏଇ ବାଟରେ ଗଲେ ତୁମେ ଜଙ୍ଗଲ ବାହାରକେ ଯାଇପାରିବ। ଆମର ଜଙ୍ଗଲକେ ପୁଣି କେବେ ଆସିବ ଯେ? ନାଇଁ ନାଇଁ ବାବୁ, ତୁଇ ନାଇଁ ଡର, ଆମର ଜଙ୍ଗଲକେ ଆସିଲେ ଆଉ କିଛି ଅସୁବିଧା ହବ ନାହିଁ। ଆଜିଠୁ ତମେ ଦି ଜଣ ଆମର କୁନିଆ ହେଇଗଲ। ଯେତେବେଳେ ତମମାନେ ଆସିବ ଆମ ପାଖରୁ ଭଲ ଚର୍ଚ୍ଚା ପାଇବ। ଆମେ ଏଥର ଯାଉଛେ। ବନଦେବୀ ତମେ ଦି ଜଣକେ ସବୁବେଳେ ଭଲରେ ରଖୁ, ଖୁସିରେ ରଖୁ, ତମର ମଙ୍ଗଳ କରୁ।
ମୁଁ ଜାଣି ଶୁଣି ତମକୁ ସେଠି ଏକା ଛାଡ଼ି ଚାଲି ଆସିଥିଲି, କାହିଁକି ନା ତମ ସହିତ ରହି ରହି ମୁଁ ପୁରା ଅଣନିଶ୍ୱାସୀ ହେଇପଡ଼ିଲିଣି। ଆଉ ଏ ବାହାଘର ନାଁ ଶୁଣିଲା ବେଳକୁ ମୋତେ ବିଷ ଭଳିଆ ଲାଗୁଛି। କିନ୍ତୁ ସତ କଥାଟା ଏଇଆ ଯେ ମୁଁ ତମଠୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛି।
ଅମର, ତମେ ମୋତେ ତମଠୁ ଦୂରେଇ ଦେବାକୁ ଚାହୁଁଛ ସତ, କିନ୍ତୁ ମୁଁ ତମକୁ ମୋଠୁ କେବେ ବି ଦୂରେଇ ଦେଇପାରିବିନି। ସେ ଯାହା।
ଧନ୍ୟବାଦ ଦିଦି, ମୋ ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ଦିଦି। ତମ ବିପଦ ବେଳେ ମୁଁ ସିନା ସେ ଆଦିବାସୀମାନଙ୍କ ପାଖରେ ତମକୁ ଏକୁଟିଆ ଛାଡ଼ି ଚାଲି ଆସିଲି, ତମେ କିନ୍ତୁ ସେମିତି କଲନି। ସବୁ ବିପଦକୁ ନିଜ ଉପରକୁ ନେଇ ମୋତେ ବଞ୍ଚେଇଲ। ତମେ ଚାହିଁଥିଲେ ସେଠି ମୋତେ ଛାଡ଼ିକି ଆରାମସେ ଆସିପାରିଥାନ୍ତ, ତମେ କିନ୍ତୁ ମୋ ଭଳି ସ୍ୱାର୍ଥପର ରହିଲନି, ମୋ ପାଖରେ ରହିଲ। ଆଉ ତମ ପାଇଁ ଆଜି ମୁଁ ଗୋଟେ ନୂଆ ଜୀବନ ପାଇଲି।
ଅମର,
ମୋତେ ଗୋଟେ କଥା ଦିଅ ଦିଦି।
କୋଉ କଥା?
ଯିଏ ଅନ୍ୟର ଜୀବନ ବଞ୍ଚାଏ ସିଏ କେବେ ଆତ୍ମହତ୍ୟା କରିବା କଥା କହେନି। ମୋତେ ଆଜି କଥା ଦିଅ, ତମେ ଆଜି ପରଠୁ ଆତ୍ମହତ୍ୟା କରିବା କଥା କେବେ ବି କହିବନି।
ମୁଁ କଥା ଦଉଛି ଅମର, ଆଉ କେବେ ବି ସେମିତି କହିବିନି। ହେଲେ ତମେ ବି ମୋତେ ଗୋଟେ କଥା ଦିଅ ଅମର।
କୁହ।
ତମେ ମୋତେ କଥା ଦିଅ ଯେ ଜୀବନରେ ଯେକୌଣସି ପରିସ୍ଥିତି ଆସିଲେ ବି ତମେ ସେଥିରୁ ଓହରି ଯିବା ପାଇଁ କେବେ ବି ଚେଷ୍ଟା କରିବନି, ବରଂ ଧୈର୍ଯ୍ୟ ଆଉ ସାହସର ସହ ତାର ସାମ୍ନା କରିବ। ସମସ୍ୟା ଆଗରେ କେବେ ବି ନଇଁଯିବନି, ବରଂ ତାର ସମାଧାନ ପାଇଁ ନିଜେ ବାଟ ଖୋଜି ବାହାର କରିବ।
ହଁ ଦିଦି, ମୁଁ ତମକୁ କଥା ଦଉଛି।
ಸ ಸ ರಿ ಸ ನಿ ಸ ಸ ಸ ರಿ ಸ ನಿ ಸ ಸ ಸ ರಿ ಸ ನಿ ಸ ಪ ಮ ಪ ಮ ಮ ಗ ಸ ಸ ಸ ರಿ ಸ ನಿ ಸ ಸ ಸ ರಿ ಸ ನಿ ಸ ಸ ಸ ರಿ ಸ ನಿ ಸ ನ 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 ನ।
ଗୋଟେ ସତ କଥା କହିବି ଦିଦି?
ହଁ, କୁହ।
ଆଜିର ଘଟଣା ପରେ ମୋ ମନରେ ଥିବା ତମ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। କିନ୍ତୁ ହଁ, ଏତିକି ଜାଣିଥାଅ, ମୁଁ ତମକୁ ଭଲ ପାଏନି।
ମୋ ପାଇଁ ସେତିକ ଯଥେଷ୍ଟ ଅମର। ଅମର, ଭଲ ପାଇବାର ମାନେ ହୁଏତ ମୋତେ ଜଣା ନାହିଁ, କିନ୍ତୁ ତମେ ଯେତେବେଳେ ମୋ ପାଖରେ ଥାଅ ମୋତେ ଲାଗେ ଏଇ ଦୁନିଆର ସବୁ ଭଲ ପାଇବା ମୁଁ ପାଇଯାଉଛି। ବୋଧେ ଏଇଥିରେ ହିଁ ତମ ଭଲ ପାଇବା ମୋତେ ମିଳିଯାଏ ଅମର। ଆଉ ଆଜି ତମ ମନରେ ମୋ ପାଇଁ ଯେଉଁ ସମ୍ମାନ ଅଛି, ହୁଏତ ଏଥିରୁ ହିଁ ତୁମ ଭଲ ପାଇବା ଆରମ୍ଭ ହେବ।
କଇର କି ମୂଲ କହ ନଥିଲି ଜୋଛନା, ସାଗର ପାଇଁ କି ସିନା ନଦୀର ମୂର୍ଚ୍ଛନା, ଯୁଆଡ଼େ ମୋ ଆଖି ଯାଏ ତୋ ପାଖରେ ମତେ ପାଏ। କେଉଁ ଯୁଗର ସମ୍ପର୍କ କହି ତ ହୁଏ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ମାମୁନି, ଏ ମା, ତୁ ଟିକେ ତୋ ମୋବାଇଲକୁ ଦେଖିଲୁ, କାଳେ ଅମର କିଛି ମେସେଜ ଫେସେଜ ପଠେଇଥିବ।
ନା ବୋଉ, କିଛି ବି ମେସେଜ ଆସିନି। ହେଲେ ତୁ ଏମିତି ବାରମ୍ବାର ମୋତେ ଫୋନ୍ ଦେଖିବାକୁ କହନା, ମୋତେ ବହୁତ ଚିଡ଼ି ଲାଗୁଛି। ଏମିତିରେ ବି ଅମର ଆଉ ତିଥି ପାଇଁ ଆମ ସମସ୍ତଙ୍କୁ ବ୍ୟସ୍ତ ଲାଗୁଛି, ଆଉ ତାପରେ ଟିକେ ଛାଡ଼ି ଟିକେ ତୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କରୁଛୁ।
ଦେଖ ମାମୁନି, ମନଟା ମୋର ବ୍ୟସ୍ତ ଲାଗୁଛି ବୋଲି ମୁଁ ତୋତେ ପଚାରିଦେଲି। ଠିକ୍ ଅଛି, ତୁ ଯଦି ଏମିତି ଚିଡ଼ଚିଡ଼ ହବୁ ମୁଁ ତାହେଲେ ତୋତେ ଆଉ କିଛି ପଚାରିବିନି। ମୁଁ ମନ୍ଦିରରେ ମାନସିକ କରିଛି, ଭଗବାନ ମୋ ପୁଅ ବୋହୂକୁ ଯେମିତି ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ। ମୋର ଆଉ କିଛି ଦରକାର ନାହିଁ।
ହରିଶ୍ଚନ୍ଦ୍ର ବାବୁ,
ଦେବବାବୁ, ଅମୁ ଆଉ ତିଥି ୟାଙ୍କର କିଛି ଖବର ମିଳିଲା କି?
ନାଇଁ ହରିଶ୍ଚନ୍ଦ୍ର ବାବୁ, ସେମାନଙ୍କ ବିଷୟରେ ଏପର୍ଯ୍ୟନ୍ତ ମୋତେ କିଛି ବି ଖବର ମିଳିଲାନି। ଆପଣଙ୍କ ପାଖରେ କିଛି ଖବର ଅଛି କି?
ନାଇଁ ଦେବବାବୁ, ମୋ ପାଖରେ ବି କିଛି ଖବର ନାହିଁ।
ତାହେଲେ ଏବେ ଆମେ ଆଉ ଡେରି କରିବାଟା ଠିକ୍ ହେବନି, ଜଲ୍ଦି ଯାଇ ଥାନାରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ସେମିତିରେ ବି କାଳବୈଶାଖୀ ପାଇଁ ସତର୍କ ସୂଚନା ଦିଆହେଇଛି। କିଏ ଜାଣେ, ଅମର ଆଉ ତିଥି ଯଦି କିଛି ଅସୁବିଧାରେ ପଡ଼ିଥିବେ। ନାଇଁ ହରିଶ୍ଚନ୍ଦ୍ର ବାବୁ, ଆମେ ଚୁପ୍ ରହି ବସି ରହିବାଟା ଠିକ୍ ହେବନି।
ଆପଣ ଠିକ କହୁଛନ୍ତି ଦେବବାବୁ, ହେଲେ ମୁଁ ଗୋଟେ କଥାରେ ଖାଲି ଦ୍ୱନ୍ଦ୍ୱରେ ପଡ଼ିଛି। ଯଦି ଅମୁ ତିଥି ସେମାନଙ୍କର ପ୍ଲାନ୍ ବଦଳାଇ ଦେଇଥିବେ, ତାହେଲେ ସେମାନଙ୍କ ପାଖେ ପୋଲିସ ପହଞ୍ଚିଲେ ଭାରି ଖରାପ ଭାବିବେ ସେମାନେ।
ଟଙ୍କା ଲୋଭରେ ବାପାଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି। 2 ଦିନ ହେଲାଣି ଅମର ଆଉ ତିଥିଙ୍କର କିଛି ଖବର ମିଳୁନି, ହେଲେ ତଥାପି ବି ଇଏ ପୁଲିସରେ ଖବର ଦେବାକୁ କୁନ୍ତକୁନ୍ତ ହେଉଛନ୍ତି। ଅମର ତିଥିଙ୍କ ଅପେକ୍ଷା ତାଙ୍କ ପ୍ଲାନ୍ଟା ଏମିତି ବଡ଼ ହେଇଯାଇଛି।
ତାଙ୍କୁ ଖରାପ ଲାଗିଲେ ଲାଗୁ, ତମେ ସେ ବିଷୟରେ ମୋଟେ ଚିନ୍ତା କରନି। ତାକୁ ଯଦି କିଛି ଖରାପ ଲାଗିବ ତାହେଲେ ଆମେ ସମସ୍ତେ ମିଶି ତାକୁ ବୁଝେଇଦେବା। ତାକୁ କହିବା ଯେ ତାଙ୍କ ପାଇଁ ଆମେ ବ୍ୟସ୍ତ ହଉଥିଲୁ, ସେଥିପାଇଁ ପୋଲିସକୁ କହିବା ପାଇଁ ଆମେ ବାଧ୍ୟ ହେଲୁ। ଆଉ ମତେ ଲାଗୁଛି ସେମାନେ ଆମ ପରିସ୍ଥିତି ନିଶ୍ଚୟ ବୁଝିବେ। ତେଣୁ ଆମେ ଅପେକ୍ଷା ନ କରି ପୋଲିସକୁ ଜଣେଇବା ନିହାତି ଦରକାର।
ହରିଶ୍ଚନ୍ଦ୍ର ବାବୁ, ତାହେଲେ ଏବେ ଚାଲନ୍ତୁ, ଆମେ ପୋଲିସକୁ ଏକଥା ଜଣେଇଦେବା।
ତମେ ଥାନାକୁ କାହିଁକି ଯାଉଛ ମାମୁଁ?
ଅମର, ତିଥି, ତମମାନେ ଭଲରେ ଅଛ ତ? ତମେ ଦି ଜଣ 2 ଦିନ ହେଲା କୁଆଡ଼େ ଯାଇଥିଲ? କୋଉଠି ଥିଲ ତମେ ଦି ଜଣ? ତମମାନଙ୍କ ପାଇଁ ଯୋଉ ହୋଟେଲରେ ରୁମ୍ ବୁକ୍ ହେଇଥିଲା, ତମେ ଦି ଜଣ ତ ସେଇଠିକି ଯାଇନଥିଲ। ଆରେ ବାବୁ, ଯୁଆଡ଼େ ବି ଯାଇଥିଲ ତମେ ଦି ଜଣ, ଫୋନଟେ କରି ଭଲ ମନ୍ଦ କଥା ଜଣେଇ ଦେବାର ଥିଲା ନା ନାହିଁ? ଆମେ ସମସ୍ତେ ତମ ପାଇଁ କେତେ ବ୍ୟସ୍ତ ହଉଥିଲୁ ଜାଣିଛ ତମେ ଦି ଜଣ?
ହଁ ଅମର, ସରସ୍ୱତୀ ମ୍ୟାଡ଼ାମ ଠିକ୍ କହୁଛନ୍ତି। ତମ ଦି ଜଣଙ୍କ ପାଇଁ ଆମେ ସମସ୍ତେ କେତେ ବ୍ୟସ୍ତ ହୋଇ ପଡ଼ୁଥିଲୁ। ସେ ହୋଟେଲରୁ ମୋ ପାଖକୁ ଫୋନ୍ ଆସିଥିଲା, ତମେ ଦି ଜଣ ସେଠିକି ଯାଇନ। ଆମେ ଗୋଟେ ଦିନ ଅପେକ୍ଷା କଲୁ, ତାପରେ ସମସ୍ତଙ୍କୁ ପଚରା ଉଚରା କଲୁ, ହେଲେ କେହି ବି କିଛି କହିପାରିଲେନି। ସେଇଥିପାଇଁ ଆମେ ବାଧ୍ୟ ହେଇ ଏବେ ପୋଲିସକୁ କମ୍ପ୍ଲେନ୍ ଦେବାକୁ ଯାଉଥିଲୁ।
ହେଲେ ଅମର ବାବୁ, ଆପଣ ଆଉ ତିଥି ମ୍ୟାଡାମ 2 ଦିନ ହେଲାଣି କୋଉଠି ଥିଲେ?
ଏବେ ତ ତିଥି ସବୁ ସତ କଥା କହିଦେବେ। ଆଦିବାସୀମାନେ ଆମକୁ ବନ୍ଦୀ କରି ନେବାଠୁ ନେଇ ମୋତେ ସେମାନେ ପୋତି ଦେବା ଯାଏଁ ସବୁ କିଛି ସେ କହିଦେବେ। ତା ଛଡ଼ା ତିଥିକୁ ଏକୁଟିଆ ଛାଡ଼ି ମୁଁ କେମିତି ସେଠୁ ଲୁଚି ଚାଲି ଆସିଥିଲି ସେ କଥା ବି ଏବେ ସମସ୍ତେ ଜାଣିଯିବେ। ମୁଁ ଏବେ କ'ଣ କରିବି? ସମସ୍ତଙ୍କୁ କି ଉତ୍ତର ଦେବି?
ଆକ୍ଚୁଆଲି ଆମେ ଦୁଇ ଜଣ ହୋଟେଲ ନ ଯାଇକି ଆମ ମନ ପସନ୍ଦର ଗୋଟେ ଜାଗାକୁ ଯାଇଥିଲୁ, ହଁ ନା? ହଁ, ନନ୍ଦୀ ପାହାଡ଼।
ନନ୍ଦୀ ପାହାଡ଼?
ହଁ ମାମୁଁ, ଆମ ଦୁଇ ଜଣଙ୍କର ସେ ଜାଗା ବହୁତ ପସନ୍ଦ, ଆଉ ସେଥିପାଇଁ ଆମେ ହୋଟେଲ ନ ଯାଇ ସେଇ ଜାଗାକୁ ଯାଇଥିଲୁ। ସେ ଜାଗା ବହୁତ ବଢ଼ିଆ ମାମୁଁ। ହଁ ନା ଅମର? ଆଉ ଆମ ହନିମୁନ୍ ଟ୍ରିପ୍ ବି ସେଠି ବହୁତ ଭଲରେ କଟିଲା। ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା, କିନ୍ତୁ ତାପରେ ବହୁତ ଏନ୍ଜୟ କରୁଛୁ ଆମେ, ବହୁତ ମଜା କରୁଛୁ। ନା କ'ଣ ଅମର, ମୁଁ ଠିକ୍ କହୁଛି ନା?
ହଁ, ଆମେ ଦି ଜଣ ବହୁତ ମଜା କରୁଛୁ।
ହଁ ଯେ ମା, କିନ୍ତୁ ଏଇ କଥାଟା ତମେ ଆମକୁ ଫୋନ୍ କରି ଜଣେଇ ଦେଇଥିଲେ କ'ଣ ହେଇନଥାନ୍ତା? ଆମେ ସମସ୍ତେ କେତେ ଟେନସନ୍ ହେଉଥିଲୁ କହିଲୁ।
ସରି ମାମୁଁ, ଏମିତି ଭୁଲ ଆଉ କେବେ ବି ହବନି।
ସେମିତି କ'ଣ କରୁଛୁ ମା? ତମମାନେ ଭଲରେ ବୁଲାବୁଲି କରିକି ଫେରି ଆସିଲ, ସେତିକି ଆମ ପାଇଁ ଯଥେଷ୍ଟ। ପଛ କଥା ଭୁଲି ଯା।
ମତେ ଲାଗୁଛି ଏ ତିଥି ଏବେ ମିଛ କହୁଛି, କାହିଁକିନା ସେ ଡ୍ରାଇଭର ତ ମୋତେ ନିଜେ କହିଥିଲା ଯେ ଏମାନେ ଜଙ୍ଗଲ ମଝିରେ ଓହ୍ଲେଇ ଯାଇଛନ୍ତି ବୋଲି। ହେଲେ ଜଙ୍ଗଲରୁ ନନ୍ଦୀ ପାହାଡ଼ ତ ବହୁତ ଦୂର, ଏମାନେ ସେଠିକି କେମିତି ଗଲେ? ନା, ଏମିତି କେବେ ବି ହେଇନଥିବ। ତିଥି ନିଶ୍ଚୟ ମିଛ କହୁଛି। ହେଲେ ଯେମିତି ବି ହଉ ମୋତେ ସତ କଥାଟା ଜାଣିବାକୁ ହବ।
ଅମର, ହାତରେ ପଟି ବନ୍ଧା ହେଇଛି, ତୋର କ'ଣ ହେଇଛି ବାବା?
କିଛି ନାହିଁ ମୋ ମମି, ପଡ଼ି ଯାଇଥିଲି ଟିକେ।
କୋଉଠି? ଜଙ୍ଗଲରେ?
ମାନେ?
ନାଇଁ, ମାନେ ମୁଁ ପଚାରୁଥିଲି କି ସେଇ ପାହାଡ଼ିରେ ଆପଣ କ'ଣ ପଡ଼ିଯାଇଥିଲେ କି?
ହଁ, ଗୋଟେ ଛୋଟ ପଥରରେ ଝୁଟିକି ତଳେ ପଡ଼ିଗଲି। ଗୋଟେ ଛୋଟ କଣ୍ଟାଟେ ପଡ଼ିଥିଲା, ସେ ଗୋଟେ ହାତରେ ଫୁଟିଗଲା, ସେଇଥିପାଇଁ ଛୋଟିଆ ଖଣ୍ଡିଆଟେ ହେଇଯାଇଛି। କେହି ବ୍ୟସ୍ତ ହୁଅନି, ଶୀଘ୍ର ଭଲ ହେଇଯିବ।
ତିଥି ତ ମିଛ କହିଲା, ହେଲେ ଅମର ବି ତା ସହ ପାଳି ଧରି ମିଛ କହୁଛି। କିନ୍ତୁ କାହିଁକି ଏ ଦି ଜଣ ଏମିତି ମିଛ କହୁଛନ୍ତି? ମୋତେ ଏ ରହସ୍ୟ ଜାଣିବାକୁ ହବ।
ଅମର ଜଙ୍ଗଲରେ ପଡ଼ିଯାଇଛନ୍ତି ବୋଲି ମାମୁନି କାହିଁକି ପଚାରିଲେ? ସେ ଆମ ବିଷୟରେ ସତ କଥା ଜାଣିଦେଇ ନାହାନ୍ତି ତ?
ଯାଅ, ବାହାରି ଯାଅ, ଏବେ ତମ ଦ୍ୱିତୀୟ ଯାତ୍ରାରେ ବାହାରି ଯାଅ।
ଆଜ୍ଞା, ମୁଁ ମୋ ବ୍ୟାଗଟା ନେଇକି ଆସେ।
ହଁ ବା, ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି। ହଁ ହଁ ବା, ତୁ ରଖ ରଖ, ମୁଁ ତୋତେ ପରେ କଲ୍ କରୁଛି, ରଖ। ଓ ଓ ଓ ମ୍ୟାଡ଼ାମ୍, ଓ ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆଚ୍ଛା, ଏ ଯେଉଁ ଆପଣ ଅଟୋରେ ଆସିଲେ, ତା ପଇସା ଦେବ କିଏ?
ମୋ ପାଖରେ ପଇସା ନାହିଁ, କ୍ଷମା କର ଭାଇ।
ପଇସା ନାହିଁ ମାନେ? ମାନେ ବଡ଼ ଅଜବ କଥା କହୁଛନ୍ତି। ମୋତେ କ'ଣ, ଆପଣ କ'ଣ ମୋତେ ଭିକାରୀ ହେଇଛନ୍ତି ନା ମୁଁ ଏଠି ଭିକ ମାଗୁଛି? ହକ୍, ମୋ ଅଟୋରେ ଆସିଲେ ଏଠିକି, ପଇସା ଦେବା ଭୁଲି ଯାଉଛନ୍ତି। ଶୁଣନ୍ତୁ, ଭଲରେ ଭଲରେ କହୁଛି, ମୋ ପଇସାଟା ଦେଇଦିଅନ୍ତୁ, ନହେଲେ।
ଏ ମର୍ତ୍ତ୍ୟରେ ଲୋକମାନେ କି ନିଷ୍ଠୁର। ମୋ ବାଟ ଛାଡ଼ ଭାଇ, ମୁଁ ଯିବି। ମୁଁ ସତ କହୁଛି, ମୋ ପାଖରେ ପଇସା ନାହିଁ।
ପଇସା ନାହିଁ? ପଇସା ନାହିଁ ମାନେ ତମେ ଏମିତି କୋଉଠୁ ଆସିଛ କି? କ'ଣ ସ୍ୱର୍ଗରୁ ଗଳି ପଡ଼ିଛ? କିଛି ଶୁଣିବିନି, ମୋର ପଇସା ଦରକାର। ଆରେ ପଇସା ଦିଅ।
ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ପାଖରେ ପଇସା ନାହିଁ, ମୁଁ ଦେବି କୋଉଠୁ?
କିଏ ବଡ଼ ଅଜବ ଲୋକ ହୋ। ପଇସା ନାହିଁ ମାନେ କ'ଣ? ପଇସା ନାହିଁ? ପଇସା ଦେଲ, ଜଲ୍ଦି ଜଲ୍ଦି ପଇସା ବାହାର କଲ।
ପଇସା ନାହିଁ ମୋ ପାଖରେ।
ଶୁଣ, ମୋ ମୁଣ୍ଡ ଜମା ଗରମ କରନି। ଆରେ ନହେଲେ ଓ ତମେ କିଏ କିଏ?
ତମର ପଇସା ଦରକାର ନା? ନିଅନ୍ତୁ।
କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଯାଉଛନ୍ତି। ସକାଳୁ ସକାଳୁ ଆଜି ଦିନଟା ନଷ୍ଟ କରିଦେଲେ।
ଏମିତି ଲୋକଙ୍କ କଥା ମନରେ ଧରନ୍ତୁନି। ତାଙ୍କର ଖାଲି ପଇସା ଦରକାର ଥିଲା, ସେଇଥିପାଇଁ ସେ ଏମିତି କଠୋର ହେଇଗଲେ। ଆପଣଙ୍କୁ ସକାଳୁ ସକାଳୁ ଏମିତି ମନ୍ଦିରରେ ଦେଖିକି ବହୁତ ଭଲ ଲାଗିଲା। ଆପଣ ତ ଜାଣିଥିବେ, ଚାଣକ୍ୟଙ୍କ ପ୍ରଥମ ପରୀକ୍ଷାରେ ମୁଁ ସଫଳ ହେଇଛି।
ଦ୍ୱିତୀୟ ପରୀକ୍ଷା ଦେବାକୁ ଯାଉଛି, ସେଇଥିପାଇଁ ମୁଁ ଆପଣଙ୍କ ଆଶୀର୍ବାଦ କାମନା କରୁଛି। ଏଇଟା ଯେହେତୁ ମୋ ଜୀବନର ସବୁଠୁ କଠିନ ପରୀକ୍ଷା, ମୁଁ ଚାହୁଁଛି ଆପଣ ମୋତେ ନିଜ ଇଚ୍ଛାରେ ଆଶୀର୍ବାଦ ଦିଅନ୍ତୁ। ଅନ୍ତତଃ ମୋ ମୁଣ୍ଡ ଉପରେ ଆପଣ ଟିକେ ହାତ ରଖିଦିଅନ୍ତୁ, ତାହେଲେ ମୁଁ ନିଷ୍ଠାର ସହ ଏ କାର୍ଯ୍ୟ ପୂରା କରିପାରିବି।
ମୁଁ ତତେ ଆଶୀର୍ବାଦ କରିପାରିବିନି, କାରଣ ତୁ ଏ କାର୍ଯ୍ୟରେ ସଫଳ ହେବା ମୁଁ ଚାହେଁନି। ମୁଁ ଚାହୁଁଛି ତୁ ଅସଫଳ ହ, ତାହେଲେ ଯାଇ ମୁଁ ଜିତିବି। ସବୁଥର ତୁ ଜିତିଯାଉ, କିନ୍ତୁ ଏଥର ନୁହେଁ।
କ୍ଷମା କରିବେ ମା, ମୁଁ କିନ୍ତୁ ମୋ ସ୍ୱାମୀଙ୍କୁ ରକ୍ଷା କରିବି, ଯେମିତି ହେଲେ ବି ତାଙ୍କୁ ଠିକ୍ କରିବି। ଆଉ ତା ପାଇଁ ଦରକାର ପଡ଼ିଲେ ମୁଁ ଯମରାଜାଙ୍କ ସହିତ ବି ଲଢ଼େଇ କରିବି।
ଯାହା କୁହ, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ସ୍ତ୍ରୀ ଆଜି ଗାଜର ହାଲୁଆ ତିଆରି କରିଛନ୍ତି।
ହଁ, ନହେଲେ ତ ତୋତେ ସବୁଦିନ ମିଠା ଖାଇବାକୁ ସୁଜାତା ଅଟକାଏ। ଆଉ ଆରେ ପ୍ରତାପ, ଆଜି ଦିନଟା ତ ତୋ ସ୍ତ୍ରୀର ଖୁସିକୁ ତୁ ରକ୍ଷା କର ନା କ'ଣ?
ଆମ ପରିବାରରେ ସବୁବେଳେ ଏମିତି ହସ ଖୁସି ଲାଗି ରହିଥାଉ, ସବୁବେଳେ ଏମିତି ଖୁସି ହେବାର ମୌକା ମିଳୁଥାଉ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ଆଇମା।
ସୋନାଲି, ଦେ, ସମସ୍ତଙ୍କୁ ଦେଇଦେ।
ରଜନୀ ଲୋ, ରଜନୀ, ରଜନୀ ଲୋ, ମୋ ରଜନୀ କାଇଁ? ରଜନୀ ଲୋ, ଏ ରଜନୀ।
କାହାକୁ ଖୋଜୁଛନ୍ତି ଆପଣ?
ମୋ ସ୍ତ୍ରୀ ରଜନୀ ଏଇଠି ଅଛି, ତାକୁ ବାହାରକୁ ଡାକନ୍ତୁ।
କାହାକୁ ଖୋଜୁଛନ୍ତି? ଓ ଭାଇ, କୋଉ ସ୍ତ୍ରୀ?
ରଜନୀ କୋଉଠି ଅଛି ମୋ ସ୍ତ୍ରୀ ରଜନୀ? କାଇଁ କାଇଁ ମୋ ସ୍ତ୍ରୀ ରଜନୀ?
ଓ ଓ ରୁହ ରୁହ, ତମେ କିଏ ମୁଁ ଜାଣିପାରୁନି ତ? ହଁ, ଆଉ ଇଏ କି ପ୍ରକାର ଦାଦାଗିରି?
ଏଠି ତମର କ'ଣ କାମ ଅଛି?
ତେମେ ଆପଣ କିଏ?
ମାନେ ମୁଁ ଏ ଘରର ମାଲିକ।
ଆଚ୍ଛା ଆଚ୍ଛା, ବୁଝିଲି। ମୁଁ ହେଉଛି ମହେଶ। ଗୋଟେ ମାସ ହେଲାଣି ମୋ ସ୍ତ୍ରୀ କୁଆଡ଼େ ଘରୁ ପଳେଇ ଯାଇଛି। ଶୁଣିଲି ତାର କୁଆଡ଼େ ଗୋଟେ ଦୁର୍ଘଟଣା ହେଇଥିଲା। ତାକୁ ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇସାରିଲିଣି। ଶେଷରେ ଜାଣିବାକୁ ପାଇଲି ଆପଣମାନେ ସେଇ ଦିନଠୁ ଆଣି ତାକୁ ଏଇ ଘରେ ରଖିଛନ୍ତି। କାଇଁ ସେ? ଡାକନ୍ତୁ। ରଜନୀ କାଇଁ? ମୋ ରଜନୀ କାଇଁ? କାଇଁ ମୋ ରଜନୀ? ରଜନୀ ଲୋ, ରଜନୀ। କାଇଁ ମୋ ସ୍ତ୍ରୀ ରଜନୀ? ଡାକ ତାକୁ।
ରଜନୀ,
ପ୍ରତାପ, ମୋତେ ଲାଗୁଛି ଇ ମାୟାକୁ ଖୋଜୁଛି।
ରଜନୀ, ରଜନୀ ଲୋ,
ହଉ ହଉ, ଠିକ୍ ଅଛି, ଆପଣ ବସନ୍ତୁ, ଚାଲନ୍ତୁ। ଶୁଣ, ମୋତେ ଲାଗୁଛି ଏ ମାୟାର ସ୍ୱାମୀ। ମାୟାର ସ୍ମରଣ ଶକ୍ତି ଚାଲିଯିବା କଥା ସିଏ ଜାଣିନି। ମୁଁ ତାକୁ କେମିତି କହିବି ଯେ ସିଏ ମୋ ଗାଡ଼ିରେ ଧକ୍କା ହେଇଥିଲା ବୋଲି?
ସୁଜାତା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ନେବି। କିନ୍ତୁ ବର୍ତ୍ତମାନ ଆମକୁ ମାୟାକୁ ତା ସ୍ୱାମୀ ସାଙ୍ଗରେ ଘରକୁ ପଠାଇଦେବାକୁ ପଡ଼ିବ।
ଆରେ, ଆମେ ତମକୁ ହିଁ ଖୋଜୁଥିଲୁ, କୁଆଡ଼େ ଯାଇଥିଲ ତମେ? ଆଚ୍ଛା, ଦେଖିଲା ଆଙ୍କୁ ଚିହ୍ନି ପାରୁଛ?
ଇଏ ତୋ ସ୍ୱାମୀ, ତୋତେ ନେବା ପାଇଁ ଆସିଛନ୍ତି।
ମୋ ସ୍ୱାମୀ କେମିତି?
ରଜନୀ ଲୋ, ରଜନୀ ଲୋ, ତୁ ଆଜି ଯାକେ କୋଉଠି ଥିଲୁ ଲୋ? ମୁଁ ତୋତେ କେତେ କୁଆଡ଼େ ଖୋଜିଲିଣି।
କିଏ ତମେ? ଆରେ, ଇଏ ତମ ସ୍ୱାମୀ, ତମକୁ ଏଠିକି ନବା ପାଇଁ ଆସିଛନ୍ତି। ତମର କ'ଣ ମନେ ପଡୁନି? ଟିକେ ମନେ ପକାଅ।
ହଠାତ୍ କୋଉଠୁ ଏ ସ୍ୱାମୀ ଆସିଲା ମୋତେ ନେବାକୁ? ମୋର ତ ଏଠି ରହିବାର ଅଛି। ସୁଜାତା ମନକୁ ବିଷାକ୍ତ କରିବାକୁ ନା ନା ନା, ମୁଁ ଏ ଘର ଛାଡ଼ି ଯାଇପାରିବିନି।
ମୁଁ ତ ପତି ପରମେଶ୍ୱର ଲୋ ରଜନୀ, ତୋ ସ୍ୱାମୀ ମହେଶ। ଟିକେ ମନେ ପକାଲୋ ପାଗେଳି। ତୁ ପରା ମୋ ହୃଦୟ ରାଣୀ, ମୋ ଜୀବନ। ତୋ ବିନା ମୁଁ କେମିତି ବଞ୍ଚିପାରିବି କହିଲୁ? ଚାଲେ ଚାଲେ ଚାଲେ, ଆମ ଘରକୁ ଯିବା, ଚାଲେ। ଆଲେ ରଜନୀ ଆ।
ଦୂରେଇ ଯା ମୋଠୁ, ମୁଁ ତତେ ଚିହ୍ନିନି।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି?
କେମିତି ବଞ୍ଚିବି? ମୋ ଦୁନିଆ ଭାସିଗଲା। ମୁଁ ଏବେ କ'ଣ କରିବି? କାହାକୁ ନେଇ ବଞ୍ଚିବି? ମୋ ସ୍ତ୍ରୀ ମତେ ଚିହ୍ନି ପାରୁନି। ଏ ପ୍ରଭୁ, ମୋର ଏବେ କ'ଣ ହବ?
ଶୁଣ ଶୁଣ, କାନ୍ଦନି, ନିଜକୁ ସମ୍ଭାଳ ଟିକେ।
କ'ଣ ସମ୍ଭାଳିବି? ଏ ପ୍ରଭୁ, କ'ଣ କରିବି? ମତେ ବୁଦ୍ଧି ଦିଅ। ମୋ ସ୍ତ୍ରୀ ମତେ ଚିହ୍ନି ପାରୁନି, ମୁଁ କ'ଣ କରିବି?
ଓ ଭାଇ, ତମେ ଆଉ କାନ୍ଦନି। ଏ ମାୟାକୁ ନୁହେଁ, ସିନେମା ଭଳିଆ ବେମାରୀ ହେଇଯାଇଛି।
କ'ଣ?
ହଁ, ସିନେମାରେ ଯେମିତି ଦେଖାଏନି ସେଇଭଳିଆ ତାଙ୍କର ସ୍ମୃତି ଶକ୍ତି ଚାଲିଯାଇଛି। ଆଉ ସେ ତମକୁ କେମିତି ଚିହ୍ନିବେ କହିଲ?
ନିଜକୁ କଣ୍ଟ୍ରୋଲ କର ମାୟା, ଏତେ ରାଗନି।
ଓହୋ, ଏ ଲୋକଟା ମୋ ସ୍ୱାମୀ ନୁହଁ, ମୁଁ ଆକୁ ଚିହ୍ନିନି, କେବେ ବି ଦେଖିନି।
କ'ଣ ହେଲା? ମୁଁ ତୋ ସ୍ୱାମୀ ନୁହଁ? ତୁ ମତେ ଚିହ୍ନିନୁ, ଜାଣିନୁ? ମୁଁ ମିଛ କହୁଛି? ରହ, ଦେଖେ ଦେଖେ ରଜନୀ, ଭଲ କି ଦେଖ। ଦେଖ।
ମୋ ଭଳି ଦେଖିବାକୁ ଆଉ କିଏ ବି ଅଛି? ଏବେ ମୁଁ କ'ଣ କରିବି?
ମାୟା, ଏ ଫଟୋ ଦେଖି ତମର କିଛି ମନେ ପଡୁନି?
ମାୟା, ମନେ ପକାଅ, ତମେ ମହେଶ ବାବୁଙ୍କୁ ବାହା ହେଇଥିଲ। ଦେଖ, ଫଟୋରୁ ଚିହ୍ନ।
ମାୟା, ଏ ଫଟୋ ଦେଖି ତମର କିଛି ମନେ ପଡୁନି?
ମାୟା, ମନେ ପକାଅ, ତମେ ମହେଶ ବାବୁଙ୍କୁ ବାହା ହେଇଥିଲ। ଦେଖ, ଫଟୋରୁ ଚିହ୍ନ।
ହଁ, ଏଇ ତ ସ୍ୱାମୀ।
ଅଗ୍ନିକୁ ସାକ୍ଷୀ ରଖି ତମେ ଦୁହେଁ ବାହା ହେଇଛ, 7 ଜନ୍ମର ସାଥୀ।
ତାକୁ ଗ୍ରହଣ କର ମାୟା, ମାନିଯାଅ।
ନିଜ ସ୍ୱାମୀକି ଚିହ୍ନିବାକୁ ଚେଷ୍ଟା କର ମାୟା।
ଦେଖ ମାୟା, ତୋ ବିନା ବିଚାରାର ଅବସ୍ଥା କ'ଣ ହେଲାଣି, ଟିକେ ତାକୁ ଦେଖେ।
ହେ ପ୍ରଭୁ, ମୋ ସ୍ତ୍ରୀ ମତେ ଚିହ୍ନି ପାରୁନି, ମୁଁ ଆଉ ଜୀବନ ରଖିବି କାହିଁକି? ହେ ପ୍ରଭୁ, ମୁଁ କାହାକୁ ନେଇ ସଂସାର କରିବି, କାହାକୁ ମୁହଁ ଦେଖେଇବି? ମୋ ସ୍ତ୍ରୀ ମତେ ଚିହ୍ନି ପାରୁନି, କ'ଣ କରିବି? ଏ ରଜନୀ, ମନେ ପକାଲୋ, ମୁଁ ତୋ ସ୍ୱାମୀ ମହେଶ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି?
ଆରେ ଇଏ କ'ଣ ହେଲା?
ରଜନୀ ଲୋ, ଏ ପ୍ରଭୁ, ଏବେ ମୁଁ ଆଉ କ'ଣ କରିବି? ପୁଣି ତାର କ'ଣ ହେଲାନି? ମୋ ରଜନୀର କ'ଣ ହେଲା? ମୁଁ କ'ଣ କରିବି?
ওরে প্রিয়া, ওরে প্রিয়া, ତୋ ବିନା ଲାଗେ ନା ଲାଗେ ନା ଜିଆ କୋଉଠି କହ କିଆଁ। ଓରେ ପ୍ରିୟା, ଓରେ ପ୍ରିୟା, ତୋ ବିନା ଲାଗେ ନା ଲାଗେ ନା ଜିଆ କୋଉଠି କହ କିଆଁ। ଆଖିରେ ନିଦ ନାହିଁ, ଓଠରେ ହସ ନାହିଁ, ଉଦାସୀ।
ଧୂଆଁ ଧୂଆଁ କୁହୁଡ଼ିରେ ବୁଲେ, ତୋର ଛାଇ ପଛେ ପଛେ ଚାଲେ। ସ୍ମୃତି ହେଇ ଯେବେ ତୁ ହଜି ଯାଉ, ପାଖେ ଗଲେ ହାଏ ଦୂରେ ଚାଲି ଯାଉ।
ତମେ ମୋ ସାଙ୍ଗରେ ଥିଲେ ମୁଁ 13 ନଈ ଆଉ 7 ସମୁଦ୍ର ବି ପାର ହେଇଯିବି। ଦେଖିବ, ଆମେ ସେ ପଦ୍ମଫୁଲ ନିଶ୍ଚୟ ପାଇଯିବା ଆଉ ତାକୁ ନେଇ କୁଳ ଦେବତାଙ୍କୁ ପୂଜା କରିବା। ତାପରେ ସେ ପ୍ରସନ୍ନ ହେଇ ଆମକୁ ସୁଧାଙ୍କୁ କ୍ଷମା ମାଗିବାରେ ସାହାଯ୍ୟ କରିବେ। ସୁଧାଙ୍କଠୁ କ୍ଷମା ପାଇବା ପରେ ଆମେ ଆମ ଲକ୍ଷ୍ୟରେ ଆଉ ଗୋଟେ ପାଦ ଆଗେଇ ଯିବା।
ମତେ କିନ୍ତୁ ଗୋଟେ ଅଜବ ପ୍ରକାର ଭୟ ଲାଗୁଛି। କ'ଣ ପାଇଁ ଏମିତି ଲାଗୁଛି କେଜାଣି?